ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସେସ୍ ଜାଣିବା, ଯୋଉଟାକି ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ। ଆଣ୍ଡ ଏଇ ସବୁ ସେଣ୍ଟେନ୍ସେସ୍ କନଫ୍ୟୁଜନ କ୍ରିଏଟ୍ କରିଥାଏ କି ଏହାକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା ବା ଇଂଲିଶରେ କେମିତି କହିବା। ଓକେ, ଆଣ୍ଡ ୱାଟ୍ର ସ୍ମାର୍ଟ ୟୁଜେସ୍ ବି ଜାଣିବା, ଯୋଉଟାକି ଆପଣଙ୍କୁ ସ୍ପୋକନ୍ ଇଂଲିଶରେ ବହୁତ ହେଲ୍ପ କରିବ, ଯୋଉଟାକି ସ୍ପୋକନ୍ ଇଂଲିଶରେ ମୋଷ୍ଟଲି ୱାଟ୍ ୟୁଜ୍ ହେଇଥାଏ, ୱାଟ୍ ୱାର୍ଡ ୟୁଜ୍ ହେଇଥାଏ, ଯୋଉଟାକି ଆଜିର ଭିଡ଼ିଓରେ ଆମେ କ୍ଲିୟର ହେବା। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସେସ୍ ରହିଛି, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। So let's begin. Here are some sentences and how to translate these sentences in English. Let's know. ତୁମେ ଯାହା କରିପାରିବ କର। ତୁମେ ଯାହା ଖାଇପାରିବ ଖାଅ। ଏଠି କମନ କରି ଆସୁଛି କି ଯାହା, ତୁମେ ଯାହା କରିପାରିବ କର। ଏଇଠି ଯୋଉ ଯାହା ୱାର୍ଡ ଅଛି ନା, ଏଥିଲାଗି ଆମେ କହିବା କି ଏଠି ଆମେ କୋଉ ୱାର୍ଡ ୟୁଜ୍ କରିବା। ୱାଟ୍ର ମିନିଂ ହେଉଛି କଣ? ଓଡ଼ିଆ ମିନିଂ ହେଉଛି କଣ। ବଟ୍ ଆମେ ସେଟା କ୍ୱେଶ୍ଚିନ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ ବା ପ୍ରଶ୍ନ ପଚାରିଥାଉ କି ଯଦି ଆମେ କହିବା କି ତୁମେ କଣ କରିପାରିବ, ସେଠି ଆମେ ୱାଟ୍ ୟୁଜ୍ କରିବା। ବଟ୍ ଯାହା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା କି ତୁମେ ଯାହା କରିପାରିବ କର। ତାହେଲେ ସେଥିପାଇଁ ଯାହା ପାଇଁ ବି ଆମେ ୱାଟ୍ ୱାର୍ଡ ୟୁଜ୍ କରିବା। ୱାଟ୍ର ଡବଲ ମିନିଂସ୍ ରହିଛି, ଗୋଟେ କଣ ଆଉ ଗୋଟେ ଯାହା ଅର୍ଥରେ ଆମେ ବ୍ୟବହାର କରିବା। ବଟ୍ ଏଠି ଆମେ ଯୋଉ ୱାର୍ଡଟା ୟୁଜ୍ କରୁଛେ, ଆମେ ଆଜ ଅ କ୍ୱେଶ୍ଚିନ୍ ୱାର୍ଡ ୟୁଜ୍ କରୁନେ, ଆଜ ଅ ପ୍ରୋନାଉନ ୟୁଜ୍ କରୁଛେ, ରିଲେଟିଭ ପ୍ରୋନାଉନ। ଓକେ, ଆଣ୍ଡ ସବୁବେଳେ ମନେ ରଖିଥିବେ କି ରିଲେଟିଭ ପ୍ରୋନାଉନ କେବେ ବି ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ ହୁଏନି, ସବୁବେଳେ ସେଣ୍ଟେନ୍ସର ମିଡିଲରେ ୟୁଜ୍ ହେଇଥାଏ। ମିନ୍ସ ଗୋଟେ ସେଣ୍ଟେନ୍ସ ସରିବା ପରେ ହିଁ ରିଲେଟିଭ ପ୍ରୋନାଉନ ୟୁଜ୍ ହେଇଥାଏ, ତାପରେ ଅନଦର ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାଏ। ସୋ ଯଦି ଗୋଟେ ସେଣ୍ଟେନ୍ସରେ ୱାଟ୍ଟା ଯଦି ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ ହେଇଥିବ, ତାହେଲେ ଆପଣ ଜାଣିଯିବେ କି ଏଇଟା ଗୋଟେ WH family word ବା କ୍ୱେଶ୍ଚିନ୍ ୱାର୍ଡ, ଯୋଉଟାକି ପ୍ରଶ୍ନ ପଚରାଯାଉଛି ୱାର୍ଡକୁ ୟୁଜ୍ କରାଯାଇକି। ବଟ୍ ଯଦି ସେଣ୍ଟେନ୍ସର ମଝିରେ ୱାଟ୍ ୱାର୍ଡ ୟୁଜ୍ ହେଇଥିବ, ତାହେଲେ ଆପଣ ଜାଣିଯିବେ କି ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରୋନାଉନ। ଓକେ, ତ ଏବେ ଆମେ ଜାଣିବା କି ଯେମିତି ଆମେ ସେଣ୍ଟେନ୍ସେସ୍ ନେଇଛେ କି ତୁମେ ଯାହା କରିପାରିବ କର, ତୁମେ ଯାହା ଖାଇପାରିବ ଖାଅ, ତୁମେ ଯାହା ବୁଝେଇ ପାରିବ ବୁଝାଅ, ସେ ଯାହା ଦେଇପାରିବ ଦେଉ। ଏଇସବୁ ସେଣ୍ଟେନ୍ସେସ୍କୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଥିଲାଗି ଆମେ ଗୋଟେ ଷ୍ଟ୍ରକ୍ଚର ଜାଣିନେବା। ଯେତେବେଳେ ଏମିତି ପ୍ରକାର ସେଣ୍ଟେନ୍ସେସ୍ ଥିବ ନା, ତ ସେଠି ଆମେ କଣ କରିବା? ଷ୍ଟାର୍ଟିଂରେ ଆମେ ମେନ୍ ଭର୍ବ ୟୁଜ୍ କରିବା। ମେନ୍ ଭର୍ବ ପରେ ପରେ ଆମର ୱାଟ୍ ୟୁଜ୍ ହେବ, ତାପରେ ସବଜେକ୍ଟ ଆସିବ, ସବଜେକ୍ଟ ପରେ କ୍ୟାନ୍ ଆସିବ। ତ ଏଠି ଆମେ ଯାହା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କଲେ ନା ୱାଟ୍। ଆଣ୍ଡ ଯୋଉ ପାରିବ ଅର୍ଥ ଅଛି ନା, ତ ସେ ପାରିବା ପାଇଁ ଆମେ ୟୁଜ୍ କରିବା, ସେଣ୍ଟେନ୍ସ ଲାଷ୍ଟରେ ୟୁଜ୍ କରିବା କ୍ୟାନ୍। ଓକେ, ଯେମିତି କହିବା କି ତୁମେ ଯାହା କରିପାରିବ କର। ଏ ସେଣ୍ଟେନ୍ସରେ ମେନ୍ ଭର୍ବ କୋଉଟା ଆସିଲା ନା କରିବା, ଯାହାର ଇଂଲିଶ କଣ? ଡୁ। ଡୁ ଯୋଉଟା କି ମେନ୍ ଭର୍ବ କରିବା ଆସିଗଲା, ତାପରେ ଆମର ୱାଟ୍ ଆସିବ, ତାପରେ ସବଜେକ୍ଟ ଏଠି କିଏ ଆସିବ ନା ତୁମେ, ୟୁ। ଓକେ, ତାପରେ ଆମର ସେଣ୍ଟେନ୍ସର ଲାଷ୍ଟରେ ଆମେ କ୍ୟାନ୍ ୟୁଜ୍ କରିବା ପାରିବା ଅର୍ଥରେ। ତ ଏବେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, ତୁମେ ଯାହା କରିପାରିବ କର। Do what you can. ତୁମେ ଯାହା କରିପାରିବ କର। Do what you can. Main verb ଆସିଲା ଡୁ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ତୁମେ ଯାହା ଖାଇପାରିବ ଖାଅ। ମେନ୍ ଭର୍ବ ହେଲା eat. Eat what you can. ତୁମେ ଯାହା ଖାଇପାରିବ ଖାଅ। Eat what you can. ସେମିତି କହିବା କି ତୁମେ ଯାହା ବୁଝେଇ ପାରିବ ବୁଝାଅ। Explain what you can. Explain what you can. ସେମିତି କହିବା କି ସେ ଯାହା ଦେଇପାରିବ ଦେଉ। Give what she can or give what he can. ଆମର ସବଜେକ୍ଟ ଏଠି ସି ହେଇପାରିବ, ନହେଲେ ହି ହେଇପାରିବ। ତ ସେଥିଲାଗି ଆମେ ଗିଭ୍, ଯୋଉଟା କି ଆମର ମେନ୍ ଭର୍ବ ଦେବା, ତାପରେ ଆମେ WH ୱାର୍ଡ ୟୁଜ୍ କଲେ ୱାଟ୍, ଯୋଉଟା ଗୋଟେ ଏଠି WH ୱାର୍ଡ ନୁହେଁ, ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରୋନାଉନ। ଓକେ, ତାପରେ ଆମର ସବଜେକ୍ଟ ଆସିଲା। ଓକେ, ନେକ୍ସଟ ସେଣ୍ଟେନ୍ସ, ସେମାନେ ଯାହା ନେଇପାରିବେ ନିଅନ୍ତୁ। Take what they want. ସେ ଯାହା ପଚାରି ପାରିବ ପଚାରୁ। This sentence is for you, try to translate it. Okay, next types of sentences ଦେଖିବା। ମୁଁ ଜାଣିଛି ତୁମେ କଣ ଜାଣିଛ। ମୁଁ ଜାଣିଛି ତୁମେ କଣ ଜାଣିଛ। ମୁଁ ଜାଣିଛି ତୁମେ କଣ ନେଇଛ। ମୁଁ ଜାଣିଛି ସେ ଯାହା କହିଛି। ମୁଁ ଜାଣିଛି ରବି କଣ କରିଛି। ମୋତେ ଏବେ କୁହ ସେ କଣ କରୁଛି। ତ ଏଠି ଯଦି ଆମେ ସେଣ୍ଟେନ୍ସକୁ ଏମିତି କହିବା କି ମୁଁ ଜାଣିଛି ତୁମେ କଣ ଜାଣିଛ, କଣ ନ କହିକି ଆମେ କହିପାରିବା କି ମୁଁ ଜାଣିଛି ତୁମେ ଯାହା ଜାଣିଛ ବା ତୁମେ ଯାହା ଜାଣିଛ ମୁଁ ଜାଣିଛି। ତ ସେଇ କଣ ବା ଯାହା ପାଇଁ ଆମେ ଏଠି ରିଲେଟିଭ ପ୍ରୋନାଉନ ୱାଟ୍ ୟୁଜ୍ କରିବା। ଯେମିତି କହିବା କି ମୁଁ ଜାଣିଛି, ତାର ଇଂଲିଶ କଣ ହେଇଯିବ କି I know. ମୁଁ ଜାଣିଛି, I know. ତୁମେ କଣ ଜାଣିଛ ବା ତୁମେ ଯାହା ଜାଣିଛ, what you know. ଏଠି ୱାଟ୍ ପରେ ଆମର ସବଜେକ୍ଟ ଆସିଲା, ତାପରେ ମେନ୍ ଭର୍ବ ଆସିଲା। ୱାଟ୍ ପରେ ସବଜେକ୍ଟ ଆସିଲା ୟୁ, ତାପରେ ମେନ୍ ଭର୍ବ ଆସିଲା ନୋ, ଜାଣିବା ପାଇଁ। ଓକେ, ବଟ୍ ଯଦି ଏଠି ଆମେ ସେଣ୍ଟେନ୍ସଟା ଏମିତି କରିଥାନ୍ତେ କି ତୁମେ କଣ ଜାଣିଛ, ଏଇଟା ଗୋଟେ କ୍ୱେଶ୍ଚନ ସେଣ୍ଟେନ୍ସ ହେଇଯାଇଥାନ୍ତା। ଏଠି ଆମେ ୱାଟ୍କୁ ସେଣ୍ଟେନ୍ସ ଷ୍ଟାର୍ଟିଂରେ ୟୁଜ୍ କରିଥାନ୍ତେ ଆଣ୍ଡ ତାପରେ ଆମର ହେଲ୍ପିଂ ଭର୍ବ ଆସିଥାନ୍ତା, ତାପରେ ସବଜେକ୍ଟ ଆସିଥାନ୍ତା। ବଟ୍ ଯେତେବେଳେ ୱାଟ୍କୁ ଆମେ as a relative pronoun use କରିବା, ତ ୱାଟ୍ ପରେ ଆମର ଡାଇରେକ୍ଟ ସବଜେକ୍ଟ ଆସିବ, ତାପରେ ଯଦି ହେଲ୍ପିଂ ଭର୍ବ ଥିବ ଆସିବ, ନହେଲେ ମେନ୍ ଭର୍ବ ଆସିବ। ଯେମିତିକି ଏଇ ସେଣ୍ଟେନ୍ସରେ ଅଛି କି "I know what you know." But ଯଦି ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିଥାନ୍ତେ କି "I know what do you know," A sentence ରଙ୍ଗ ହେଇଯାଇଥାନ୍ତା। "I know what do you know," A sentence ରଙ୍ଗ କଣ ପାଇଁ ହେଲା ନା, ଯେତେବେଳେ ରିଲେଟିଭ ପ୍ରୋନାଉନ ଆସିବ ନା, ରିଲେଟିଭ ପ୍ରୋନାଉନ ପରେ କେବେ ବି ହେଲ୍ପିଂ ଭର୍ବ ଆସିବନି, ନର୍ମାଲ ସେଣ୍ଟେନ୍ସ ରହିବ। ମିନ୍ସ ରିଲେଟିଭ ପ୍ରୋନାଉନ what ଏଠି ଆମର ଅଛି ରିଲେଟିଭ ପ୍ରୋନାଉନ, ତାପରେ ପରେ ଆମର ସବଜେକ୍ଟ ରହିବ, ତାପରେ ଯଦି ଆମର ହେଲ୍ପିଂ ଭର୍ବ ଥିବ ହେଲ୍ପିଂ ଭର୍ବ ରହିବ, ନହେଲେ ମେନ୍ ଭର୍ବ ରହିବ। ଯେମିତି ଆମର ଫର୍ଷ୍ଟ ସେଣ୍ଟେନ୍ସ କରେକ୍ଟ ଅଛି କି "I know what you know." But ଆମେ ଏଇ ସେଣ୍ଟେନ୍ସକୁ କ୍ୱେଶ୍ଚନ ସେଣ୍ଟେନ୍ସ କେମିତି କରିପାରିବା? ଯଦି ଆମେ ପଚାରିବା କି ତୁମେ କଣ ଜାଣିଛ, ସେଠି ଆମେ କହିପାରିବା କି "What do you know?" ତୁମେ କଣ ଜାଣିଛ, "What do you know?" ଏଇଟା ଠିକ ହେବ। ବଟ୍ ଯଦି ଆମେ କହିବା କି ମୁଁ ଜାଣିଛି ତୁମେ କଣ ଜାଣିଛ, ସେଠି ଆମେ କହିବା "I know what you know." "I know what you know." Okay, but ଯଦି ଆମେ ଏଇ ସେଣ୍ଟେନ୍ସକୁ କ୍ୱେଶ୍ଚନ କରିବା, ତାହେଲେ ଏମିତି ଆମେ ପଚାରି ପାରିବା କି ତୁମେ କଣ ଜାଣ ବା ତୁମେ କଣ ଜାଣିଛ, ସେଠି ଆମେ କହିବା କି "What do you know?" "What do you know?" ତୁମେ କଣ ଜାଣିଛ, "What do you know?" ଏଇଟା କରେକ୍ଟ ହେବ। ଓକେ, ସେମିତି କହିବା ମୁଁ ଜାଣିଛି ତୁମେ କଣ ନେଇଛ। "I know what you take." ମୁଁ ଜାଣିଛି ସେ ଯାହା କହିଛି। "I know what he says" or "I know what she says." ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିପାରିବା କି ମୁଁ ଜାଣିଛି ସେ କଣ କହିଛି, ସେମ୍ ହେବ। ସେମିତି କହିବା ମୁଁ ଜାଣିଛି ରବି କଣ କରିଛି। "I know what Ravi does." Or ଏମିତି ବି କହିପାରିବା କି ମୁଁ ଜାଣିଛି ରବି ଯାହା କରିଛି। ସେ ଯାହା ପାଇଁ ବି ଆମେ what ହିଁ ୟୁଜ୍ କରିବା। "I know what Ravi does." Okay, next, ମୋତେ ଏବେ କୁହ ସେ କଣ କରୁଛି। ଏଠି ଆପଣ କହିବେନି କି ପ୍ରଶ୍ନ ପଚରା ଯାଉଛି ନା, ଏଇଟା ନର୍ମାଲ କୁହାଯାଉଛି। ଗୋଟେ ସେଣ୍ଟେନ୍ସ ଦେଖ, ଫର୍ଷ୍ଟ ସେଣ୍ଟେନ୍ସ ରହିଛି କି ମୋତେ ଏବେ କୁହ, ସେକେଣ୍ଡ ସେଣ୍ଟେନ୍ସ ରହିଛି କି ସେ କଣ କରୁଛି। ତ ଦୁଇଟା ସେଣ୍ଟେନ୍ସ ମଝିରେ ହିଁ କଣ ଆସୁଛି। ତ ଏଇଟା ହେଉଛି ଗୋଟେ ରିଲେଟିଭ ପ୍ରୋନାଉନ ରହିଛି, ଯୋଉଟା କି what. ତ ଏଇଠି ଆମେ what ଗୋଟେ ରିଲେଟିଭ ପ୍ରୋନାଉନ ରୂପରେ ବ୍ୟବହାର କରିବା କି ମୋତେ ଏବେ କୁହ। ତାର ଇଂଲିଶ କଣ ହେଇଯିବ ନା "Tell me right now." "Tell me right now." ମୋତେ ଏବେ କୁହ ସେ କଣ କରୁଛି। What he is doing. "Tell me right now what he is doing." ନହେଲେ ଆମେ ଏମିତି କହିପାରିବା କି ମୋତେ ଏବେ କୁହ ସେ ଯାହା କରୁଛି। ଯାହା ୱାର୍ଡ ୟୁଜ୍ କରିପାରିବା, ନହେଲେ କଣ ୱାର୍ଡ ୟୁଜ୍ କରିପାରିବା, ଯୋଉଟା ଗୋଟେ ରିଲେଟିଭ ପ୍ରୋନାଉନ ରୂପରେ ବ୍ୟବହାର କରିବା। ଓକେ, ସେମିତି କହିବା କି ମୋତେ ଫଟୋ ପଠାଅ ତୁମେ କଣ କିଣିଲ। "Send me the pictures what you bought." Okay, ଏଠି ଆପଣ କହିବେନି କି ତୁମେ କଣ କିଣିଲ, "What did you buy?" ଏଇଟା ରଙ୍ଗ ହେଇଯିବ, କାହିଁକିନା ଏଇଟା ଗୋଟେ ପ୍ରୋନାଉନ, ରିଲେଟିଭ ପ୍ରୋନାଉନ ରୂପରେ ଆମେ ୱାର୍ଡକୁ ୟୁଜ୍ କରୁଛେ। ତ ୱାର୍ଡ ପରେ ଆମର ହେଲ୍ପିଂ ଭର୍ବ ନ ଆସିକିରି ମେନ୍ ଭର୍ବ ଆସିବ, ଓକେ, ସରି, ସବଜେକ୍ଟ ଆସିବ। ବା ଏଇ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ତୁମେ ଯାହା କିଣିଲ ମୋତେ ଫଟୋ ପଠାଅ। ଏଠି ବି ଆମେ କହିବା କି "Send me the pictures what you bought." Okay, "Send me the pictures" or "Send me the photos what you bought." ତୁମେ ଯାହା କିଣିଲ ବା ତୁମେ କଣ କିଣିଲ ମୋତେ ଫଟୋ ପଠାଅ। ଓକେ, ଏଠି କ୍ୱେଶ୍ଚିନ୍ କରୁନେ, ଏଠି ଆମେ ନର୍ମାଲି କହୁଛେ। ନେକ୍ସଟ ସେଣ୍ଟେନ୍ସ ଦେଖିବା, ତୁମକୁ ଜଣାଥିବା ଦରକାର ସେ କଣ କରୁଛି। ତୁମକୁ ଜଣାଥିବା ଦରକାର ସେ କଣ କରୁଛି ବା ତୁମେ ଜାଣିବା ଦରକାର ସେ କଣ କରୁଛି। ତ ଏଇ ଯୋଉ ଜାଣିବା ଦରକାର ବା ଜଣାଥିବା ଦରକାର, ଏଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି ସପୋଜ ଟୁ, ଯୋଉଟା କି ଗୋଟେ ଆଡଭାନ୍ସଡ ୱାର୍ଡ, ଯୋଉଟା କି ସ୍ପୋକନ୍ ଇଂଲିଶରେ ମୋଷ୍ଟଲି ୟୁଜ୍ ବି ହେଇଥାଏ। ଆଣ୍ଡ ଯଦି ଆପଣ ସ୍ମାର୍ଟ ଇଂଲିଶ କହିବାକୁ ଚାହୁଁଥିବେ, ତେବେ ଆପଣ ସପୋଜ ଟୁ କୁ ରିପ୍ଲେସ୍ କରିପାରିବେ ସୁଡ୍ ସ୍ଥାନରେ। ଓକେ, ଆଣ୍ଡ ସପୋଜ ଟୁ ର ମିନିଂ କଣ ରହିଛି ନା କାହାଠୁ କିଛି ଏକ୍ସପେକ୍ଟେସନ ରଖିବା ବା କାହାଠୁ କିଛି ଏକ୍ସପେକ୍ଟ କରିବା, ମିନ୍ସ କାହାଠୁ କିଛି ଆଶା କରିବା ବା କାହାଠୁ କିଛି ଆଶା ରଖିବା। ମିନ୍ସ ଆପଣ କାହାଠୁ କିଛି ଆଶା ରଖୁଛନ୍ତି କି ସେ ଏମିତି କରୁ ବା ସେମିତି, ତାକୁ ଏମିତି କରିବା ଦରକାର ଥିଲା ବା ତାକୁ ଏମିତି କରିବା ଦରକାର ବା ତାକୁ ସେମିତି କହିବା ଦରକାର, ସେମିତି କରିବା ଦରକାର, ଏମିତି ଆପଣ କାହାଠୁ କିଛି ଆଶା ରଖୁଛନ୍ତି। ତ ସେଇ କାହାଠୁ କିଛି ଆଶା ରଖିବା, କିଛି କରିବାର, ସେଇଠି ଆପଣ ସପୋଜ ଟୁ ୟୁଜ୍ କରିବେ। ଆଣ୍ଡ ସପୋଜ ଆମେ you pronounce କରୁଛେ ସପୋଜ, ବଟ୍ ଯେତେବେଳେ ଆମେ ରାଇଟ୍ କରିବା, ସେଠି ଆମେ ଡି ୟୁଜ୍ କରିବା, ସପୋଜଡ ଟୁ। ଓକେ, ସପୋଜ ଟୁ, କାହାଠୁ କିଛି ଏକ୍ସପେକ୍ଟ କରିବା ବା ଏକ୍ସପେକ୍ଟେସନ ରଖିବା। ଯେମିତି ଟ୍ରାନ୍ସଲେଟ କରିବା କି ତୁମକୁ ଜଣାଥିବା ଦରକାର ସେ କଣ କରୁଛି। ଏ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି ସେ ଯାହା କରୁଛି ତୁମେ ଜାଣିବା ଦରକାର। ସେ ଯାହା କରୁଛି ତୁମେ ଜାଣିବା ଦରକାର, ମିନ୍ସ ଏଠି ଗୋଟେ ଏକ୍ସପେକ୍ଟେସନ ରହିଛି କି ସେ ଯାହା କରୁଛି ତୁମେ ଜାଣିବା ଦରକାର। ତୁମଠୁ ମାନେ ଆଶା ଥିଲା କି ତୁମ ପାଖରେ ତାର ଇନଫର୍ମେସନ ଥିବ, ତା ବିଷୟରେ ତୁମ ପାଖରେ କିଛି ଇନଫର୍ମେସନ ଥିବ କି ସେ କଣ କରୁଛି, କୁଆଡେ ଯାଉଛି। ତ ସେଇ ସେନ୍ସରେ, ଏକ୍ସପେକ୍ଟେସନ ସେନ୍ସରେ ହିଁ ଆମେ ୟୁଜ୍ କରିଲେ ସପୋଜ ଟୁ। ସୋ ସେଣ୍ଟେନ୍ସ ହେଇଯିବ "You are supposed to know." ତୁମକୁ ଜାଣିବା ଦରକାର, ତୁମେ ଜାଣିବା ଦରକାର ବା ତୁମକୁ ଜଣାଥିବା ଦରକାର। You are supposed to know ସେ କଣ କରୁଛି, What he is doing or what she is doing. ଏଠି ଆମେ ଗୋଟେ ରିଲେଟିଭ ପ୍ରୋନାଉନ what ୟୁଜ୍ କଲେ। ଆଣ୍ଡ ସବୁବେଳେ ଆମେ ମନେ ରଖିବା, ସପୋଜ ଟୁ ସବୁବେଳେ ବି ଭର୍ବ ସହିତ ଆସିଥାଏ। ମିନ୍ସ ବି ଭର୍ବସ କହିଲେ କେବଳ ଆମର is, am, are, was and were. Okay, ଏହି ପାଞ୍ଚଟା ବି ଭର୍ବ ସହିତ ଆମର ସପୋଜ ଟୁ ଆସିଥାଏ। ଆଣ୍ଡ will ସହିତ ଆସିବନି, ହାଜ୍, have, had ସହିତ ଆସିବନି ଆଣ୍ଡ କୌଣସି ମଡେଲ ସହିତ ବି ଆସିବନି। କେବଳ is, am, are, was, were ସହିତ ସପୋଜ ଟୁ ୟୁଜ୍ ହେବ। ଆଣ୍ଡ ଯଦି ଆମେ କହିବା କି ତୁମେ ଜାଣିବା ଦରକାର ନଥିଲା, ସେଠି ଆମେ not ୟୁଜ୍ କରିବା ହେଲ୍ପିଂ ଭର୍ବ ପରେ କି you are not supposed to know. Okay, ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା କି ତୁମକୁ ଦେଖିବା ଦରକାର ଥିଲା ସେ କଣ କିଣୁଛି। ତୁମକୁ ଦେଖିବା ଦରକାର ଥିଲା ସେ କଣ କିଣୁଛି। You were supposed to see what he is purchasing or you were supposed to see what she is purchasing. ଦରକାର ଥିଲା, ତ ସେଥିଲାଗି ଯେହେତୁ ପାଷ୍ଟ ଟେନ୍ସ ଆସିଗଲା, ସେଥିଲାଗି ଆମେ ୱାଜ୍ ନହେଲେ ୱେର୍ ୟୁଜ୍ କରିବା। ତ ସେଥିଲାଗି ଆମେ ୟୁ ସହିତ ୱେର୍ ୟୁଜ୍ କଲେ। Okay, you were supposed to see what he is purchasing. ସେ କଣ କିଣୁଛି ବା ଆମେ ଏମିତି କହିବା କି ସେ ଯାହା କିଣୁଛି ତୁମକୁ ଦେଖିବା ଦରକାର ଥିଲା। ଓକେ, ନେକ୍ସଟ ସେଣ୍ଟେନ୍ସେସ୍ ଦେଖିବା। ମୁଁ ତା ବିଷୟରେ କେଉଁଠାରୁ ଶୁଣିଥିଲି। ଆମେ ଏମିତି କହିଥାଉ ନା କି ମୁଁ ତା ବିଷୟରେ କେଉଁଠାରୁ ଗୋଟେ ଶୁଣିଥିଲି। ତ ଏଠି ଆମେ କହିବା କି ଶୁଣିଥିଲି, ପାଷ୍ଟ ଟେନ୍ସ ଆସିଗଲା, ଆମେ ହିୟର ର ପାଷ୍ଟ ଫର୍ମ ୟୁଜ୍ କରିବା heard. I heard from somewhere about him or I heard from somewhere about her. Okay, ସେମିତି କହିବା କି ତୁମେ ତା ବିଷୟରେ କଣ ଶୁଣିଲ। ତୁମେ ତା ବିଷୟରେ କଣ ଶୁଣିଲ? What did you hear about him or what did you hear about her? ମୁଁ ତା ବିଷୟରେ କେମିତି ଜାଣିପାରିବି? How can I know about him or how can I know about her? ମୁଁ ତା ବିଷୟରେ କେମିତି ଜାଣିପାରିବି? ଓକେ, ସେମିତି କହିବା କି ତୁମକୁ କହିବା ଦରକାର ଯାହା ତୁମେ କହିପାରିବ ବା କହିବା କି ତୁମକୁ କହିବା ଉଚିତ ଯାହା ତୁମେ କହିପାରିବ ବା ତୁମକୁ କହିବା ଦରକାର ଯାହା ତୁମେ କହିପାରିବ। ଏଠି ଆମେ should ୟୁଜ୍ କରିବା ଦରକାର ବା ଉଚିତ ପାଇଁ। You should speak. ତୁମକୁ କହିବା ଦରକାର ବା ତୁମକୁ କହିବା ଉଚିତ। You should speak what you can. ସେମିତି କହିବା ତାକୁ ଦେବା ଦରକାର ଯାହା ସେ ଦେଇପାରିବ। He should give what he can or she should give what she can. Okay, ସେମିତି କହିବା କି ମୁଁ ଯିବାକୁ ଚାହିଁବି, ମୁଁ କହିବାକୁ ଚାହିଁବି, ସେ ସେଠାରେ କାମ କରିବାକୁ ଚାହିଁବ, ତୁମେ ମୋ ସହ ଯିବାକୁ ଚାହିଁବ କି? ଏସବୁ ସେଣ୍ଟେନ୍ସେସରେ କମନ କଣ ଆସୁଛି ନା ଚାହିଁବି, ଚାହିଁବ, ଚାହିଁବୁ, ଚାହିଁବେ। ତ ଏଥିଲାଗି ଆମେ ଗୋଟେ ୱାର୍ଡ ୟୁଜ୍ କରିବା କି would like to. Would like to, ଯାହାର ମିନିଂ ହେଇଯିବ କି ଚାହିଁବି ବା ଚାହିଁବ, ଆମେ ଯିବାକୁ ଚାହିଁବୁ, ସେମାନେ ଆସିବାକୁ ଚାହିଁବେ। ତ ସେଇ ଚାହିଁବ, ଚାହିଁବୁ, ଚାହିଁବି, ତ ସେଥିଲାଗି ଆମେ ୟୁଜ୍ କରିବା ଉଡ୍ ଲାଇକ୍ ଟୁ। ଆଣ୍ଡ ମନେ ରଖିବା କି ଉଡ୍ ଲାଇକ୍ ଟୁ ପରେ ଆମେ ସବୁବେଳେ ମେନ୍ ଭର୍ବ ଯୋଉ ଆସିବ, ଭର୍ବର ଫର୍ଷ୍ଟ ଫର୍ମ V1 ୟୁଜ୍ କରିବା। ଯେମିତି କହିବା କି ମୁଁ ଯିବାକୁ ଚାହିଁବି, I would like to go. ବା ଯଦି କହିବା କି ମୁଁ ତୁମ ସହ ଯିବାକୁ ଚାହିଁବି, I would like to go with you. ମୁଁ ତାଙ୍କ ସହ ଯିବାକୁ ଚାହିଁବି, I would like to go with him. ସେମିତି କହିବା କି ମୁଁ କହିବାକୁ ଚାହିଁବି, I would like to speak. I would like to speak. ସେମିତି କହିବା କି ସେ ସେଠାରେ କାମ କରିବାକୁ ଚାହିଁବ। ସେ ସବଜେକ୍ଟ ଚେଞ୍ଜ ଅଛି କି ହି ଅର୍ ସି ଆମେ ୟୁଜ୍ କରିପାରିବା। He would like to work there or she would like to work there. ସେ ସେଠାରେ କାମ କରିବାକୁ ଚାହିଁବ। ଆଣ୍ଡ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ କି ତୁମେ ମୋ ସହ ଯିବାକୁ ଚାହିଁବ କି? କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ କରାହଉଛି ବା ସାମ୍ନାବାଲାକୁ ପ୍ରଶ୍ନ ପଚରା ଯାଉଛି କି ତୁମେ ମୋ ସହ ଯିବାକୁ ଚାହିଁବ କି? ଅଫର ଦିଆଯାଉଛି କି ତୁମେ ମୋ ସହ ଯିବାକୁ ଚାହିଁବ କି? ଆଣ୍ଡ ଯେତେବେଳେ ପ୍ରଶ୍ନ ପଚରାଯାଏ କ୍ୱେଶ୍ଚିନ୍ ସେଣ୍ଟେନ୍ସରେ କଣ ହେଇଥାଏ ନା ଯଦି ସେ ସେଣ୍ଟେନ୍ସରେ WH ୱାର୍ଡ ଥିବ, ତାହେଲେ ଆମେ ତାକୁ ଷ୍ଟାର୍ଟିଂରେ ୟୁଜ୍ କରିଥାଉ। ନହେଲେ ଯଦି WH ୱାର୍ଡ ନଥିବ, ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ୟୁଜ୍ ହେଇଥାଏ, ତାପରେ ସବଜେକ୍ଟ ଆସେ। ତ ଏଇ ଯୋଉ ଆମର ଯୋଉ ୱାର୍ଡ ରହିଛି କି ଉଡ୍ ଲାଇକ୍ ଟୁ, ତା ଦେହରେ ଆମର ହେଲ୍ପିଂ ଭର୍ବ ହେଉଛି ଉଡ୍, ଯାହାକୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିବା, ତାପରେ ସବଜେକ୍ଟ ରହିବ। ତୁମେ ମୋ ସହ ଯିବାକୁ ଚାହିଁବ କି? Would you like to go with me? Would ହେଇଗଲା ଆମର ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ ଆସିଲା ୟୁ, ତାପରେ ଆମର ରହିଲା ଅଦର ୱାର୍ଡ ଯୋଉଟା କି like to. Okay, would you like to go with me? ତୁମେ ମୋ ସହ ଯିବାକୁ ଚାହିଁବ କି? Okay, clear?